ନମସ୍କାର, ଜୟ ଜଗନ୍ନାଥ। ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋତେ ବହୁତ ଜଣ ପ୍ରଶ୍ନ ପଚାରିଛନ୍ତି କି ଦିଦି, OTET ଆସିଛି କି ନାହିଁ, ଆଉ ଯଦି ଆସିନି କେବେ ଆସିବ? ତ କହି ରଖିବି କି ଏଇ ମନ୍ଥରେ ସ୍ପେଶିଆଲ୍ OTET ସରିଗଲା ପରେ OTET ଆସିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆମମାନଙ୍କ ଭିତରୁ ଅନେକ ଜଣ ହାଉସ୍ ୱାଇଫ୍ ଆଉ ମୋଷ୍ଟଲି ୱାର୍କିଂ ପର୍ସନ୍ ଅଛନ୍ତି, ତ ଆମକୁ 100% ଟାଇମ୍ ମିଳିବ ନାହିଁ ସେତେବେଳେ OTET preparation କରିବା ପାଇଁ। ମୁଁ ଆପଣମାନଙ୍କୁ ସେୟାର କରିବି ମୋର ପ୍ରିଭିୟସ୍ OTET ଏକ୍ଜାମ୍ର ଏକ୍ସପିରିଏନ୍ସ ଆଉ କ'ଣ ପାଇଁ ମୋର ସେଥିରେ କ୍ୱାଲିଫାଏ ମୁଁ କରିପାରିନଥିଲି। ମାତ୍ର 4 ମାର୍କ ପାଇଁ ମୁଁ ସେଥିରୁ କଟି ଯାଇଥିଲି। ମାତ୍ର ତ ତାକୁ କୁହାଯିବନି, ମୋର ହିଁ ମିଷ୍ଟେକ୍ ଥିଲା। ଏଇଠି ଆପଣମାନେ ମୋ କ୍ୱେଶ୍ଚନ୍ ଦେଖିକି ଜାଣିପାରୁଥିବେ ଯେ ମାନେ ମୋର ମିଷ୍ଟେକ୍ଟି କ'ଣ ଥିଲା। ମୋ B.Ed complete ହେଲା ପରେ ମାତ୍ର ଦୁଇଥର OTET ବାହାରିଥିଲା। ଫାର୍ଷ୍ଟ ଥର ମୁଁ ପ୍ରେଗନେଣ୍ଟ ଥିଲି ଯେହେତୁ ଯାଇପାରିନଥିଲି ଏକ୍ଜାମ୍ ଦେବା ପାଇଁ। ତ ସେକେଣ୍ଡ ଥର ଏକ୍ଜାମ୍ରେ ମଧ୍ୟ ମୁଁ ପ୍ରିପାରେସନ୍ କରିଥିଲି, କିନ୍ତୁ କାହିଁକି ମୋର କ୍ୱାଲିଫାଏ ହେଲି ନାହିଁ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପେପର୍ 1 ଆଉ ପେପର୍ 2 ବୋଥରେ OTETରେ ଆମର ଇଂଲିଶ ପାର୍ଟ ଅଛି, ଓଡ଼ିଆ ଅଛି, ତାପରେ ପେଡ଼ାଗୋଜି ଅଛି, ଆଉ ତାକୁ ଛାଡ଼ିକି ଆମର ସାଇନ୍ସ ପିଲାଙ୍କର କ'ଣ ମ୍ୟାଥ୍ ସାଇନ୍ସ ରହିଛି ଆଉ ଆର୍ଟ୍ସ ପିଲାଙ୍କର ସୋସିଆଲ୍ ଷ୍ଟଡ଼ିଜ୍ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଫାଷ୍ଟ କ'ଣ କଲି ନା ଯାଇକି ମୁଁ ମ୍ୟାଥ୍ ପାର୍ଟଟାକୁ ଖୋଲିଦେଲି। ଆଉ ମ୍ୟାଥ୍ ମୋର, ମୋତେ ମ୍ୟାଥ୍ ସବଜେକ୍ଟ ବହୁତ ପସନ୍ଦ। ସେଇଥିପାଇଁ କ'ଣ ହେଲା ନା ମୁଁ ମ୍ୟାଥ୍ କରିବା ଚକ୍କରରେ ମୋର ଏତେ ଟାଇମ୍ ପଳେଇଲା ଯେ ମୁଁ ସାଇନ୍ସ ପାର୍ଟଟିକୁ କଭର୍ କରିସାରିଲା ବେଳକୁ, ଯେତେବେଳେ କମନ୍ ପାର୍ଟ ଆସିକି ଦେଖିଲି, ମାନେ ଓଡ଼ିଆ, ଓଡ଼ିଆ ପେଡ଼ାଗୋଜି, ଇଂଲିଶ, ଇଂଲିଶ ପେଡ଼ାଗୋଜି ଆଉ କମନ୍ ପେଡ଼ାଗୋଜିକୁ, ସେତେବେଳକୁ ଟାଇମ୍ ବହୁତ କମ୍ ଥିଲା। ଆଉ ଘରେ ଆସି ଯେତେବେଳେ ମୁଁ ଦେଖିଲି, ସେଇଠି ମୁଁ ଜାଣିପାରିଲି ଆଉ ବହୁତ ରିଗ୍ରେଟ୍ ମଧ୍ୟ ଫିଲ୍ କଲି ଯେ ପ୍ରୋଜ୍ ଆଉ ପଏମ୍ରେ ଯେଉଁ ରହିଛି ଆମର ପେସେଜ୍ ପାର୍ଟଟି ବହୁତ ସହଜ ପଡ଼ିଥିଲା ଆଉ ମୁଁ ତାକୁ ବିଲକୁଲ ବି ଟାଇମ୍ ଦେଇନଥିଲି, ମାନେ ମୁଁ ହାତ ହିଁ ମାରିନଥିଲି ସେଥିରେ। ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଦେଖନ୍ତୁ ଯେ ସେପଟ ପାର୍ଟରେ ମୋର ଗୋଟେ ପେନ୍ର ଗୋଟେ ଟଚ୍ ବି ମୁଁ ବିଲକୁଲ କରିନି। ମାନେ ଭାବନ୍ତୁ ମୁଁ କେତେ ବଡ଼ ମିଷ୍ଟେକ୍ କରିଛି। ଆଉ ଏସବୁର ମୂଳ କାରଣ ହେଉଛି ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍। ମାନେ ମୁଁ ପଢ଼ିଥିଲି ବହୁତ, କିନ୍ତୁ ମୁଁ ବିଲକୁଲ ପ୍ରାକ୍ଟିସ୍ କରିନଥିଲି। ସେଇଥିପାଇଁ ମକ୍ ଟେଷ୍ଟ ଦେବା ବହୁତ ଜରୁରୀ, ଯେଉଁଟାକି ମୁଁ କରିନଥିଲି। ତ ଏଥର ଯଦି ଆମେ, କାରଣ ମୁଁ ଠିକ୍ ଏକ୍ଜାମ୍ ବେଳକୁ ମୋର କୋର୍ସ ହିଁ କମ୍ପ୍ଲିଟ୍ ହେଇଥିଲା, ମାନେ ବାରମ୍ବାର ରିଭାଇଜ୍ କରିବା ସେସବୁ ମୁଁ ବିଲକୁଲ ବି କରିନଥିଲି। ତ ସେଥିପାଇଁ ମୁଁ ଏଥର ଭାବିଛି ଯେ ଆଗୁଆ ମୁଁ ସବୁ ପ୍ରିପାରେସନ୍ ସାରିଦେବି, କାହିଁକିନା ଯେବେ ବି OTET ବାହାରିଲେ ମୋତେ ଏକ୍ଜାମ୍ ଦେବାର ହିଁ ଅଛି। ତ ମୁଁ କାହିଁକି ଆଗୁଆ ପ୍ରିପାରେସନ୍ ନ କରିବି? ତା ସହିତ ଯେଉଁ ବି ସବଜେକ୍ଟ ମୁଁ ପଢ଼ିବି, ତାକୁ ଟପିକ୍କୁ ଭଲ ଭାବରେ ଡିପ୍ଲି ପଢ଼ିବି, ଯାହାଫଳରେ କି ସେଇଟା ଆଗାମୀ TGTରେ ମଧ୍ୟ ମୋର କାମରେ ଆସିବ। ଫାଷ୍ଟ ମୁଁ ଭାବିଛି ଯେ ଓଡ଼ିଆ ଆଉ ଇଂଲିଶ ପେଡ଼ାଗୋଜି କଭର୍ କରିବି, କାହିଁକିନା ଟୋଟାଲ୍ ଆମର 90 ମାର୍କ ଉପରେ ଆସୁଛି, କେବଳ ପେଡ଼ାଗୋଜିର କ୍ୱେଶ୍ଚନ୍ ଆସୁଛି। ତ ତାକୁ ଯଦି ଆମେ ଭଲ ଭାବରେ କଭର୍ କରିଦେବା, ଆରାମସେ ଆମେ ପ୍ରିପେୟାର କରିପାରିବା। ଏଇଠି ଦେଖନ୍ତୁ, ଓଡ଼ିଆ ପେଡ଼ାଗୋଜି ଆଉ ଇଂଲିଶ ପେଡ଼ାଗୋଜିର ମୋ ପାଖରେ କିଛି ହାର୍ଡ଼ କପି ମଧ୍ୟ ଅଛି। ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ପଢ଼ୁଛି। ଯଦି ଆପଣମାନେ କହିବେ, ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି ଆଗକୁ ପଢ଼ିବା। ତ ନିଜକୁ ଗୋଟେ ଷ୍ଟାର୍ଟଅପ୍ ଦେବା ପାଇଁ ମୁଁ ଏଇଠି ଗୋଟେ ଟାର୍ଗେଟ୍ ପ୍ଲାନ୍ କରୁଛି। ଫାଷ୍ଟ ବହୁତ କମ୍ କମ୍ ପାର୍ଟ ନେଉଛି ସବୁ ପାର୍ଟରୁ, ଆଉ ନେକ୍ସଟ ଦିନ ମୁଁ କ'ଣ କ'ଣ ପଢ଼ିବି ସେଇଟାକୁ ମୁଁ ଏଠି ଲେଖିଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମୋର ମାନେ ନେକ୍ସଟ ଡେର ଟାର୍ଗେଟ୍ କ'ଣ କ'ଣ ପଢ଼ିବି ସେସବୁ ଲେଖୁଛି। ଆଉ ଦେଖନ୍ତୁ, ଯଦି 10ଟା ଟାର୍ଗେଟ୍ ଆମେ 2ଟାରୁ 3ଟା ଟାର୍ଗେଟ୍ ବି କମ୍ପ୍ଲିଟ୍ କରିଦେବା, ତଥାପି ଆମ ମନ ଦୁଃଖ ହେବ ଯେ ଆମେ କାହିଁକି ଆଉ ବାକି ପାର୍ଟ ଗୁଡ଼ିକୁ ପଢ଼ିଲୁ ନାହିଁ। ସେଇଥିପାଇଁ ସବୁବେଳେ ଫାଷ୍ଟ କମ୍ କମ୍ ଟାର୍ଗେଟ୍ ନେବେ ଆଉ ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବା। ତ ମୁଁ ଏଇଠି ନେଇଛି କ'ଣ କ'ଣ ଦେଖନ୍ତୁ। ଏଠି ମୋର ଫାଷ୍ଟ ଟାର୍ଗେଟ୍ ରହିଛି ଯେମିତିକି NCERT ବୁକ୍ରୁ କେମିଷ୍ଟ୍ରିର ଯେଉଁ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ଅଛି ପଢ଼ିବି, ଆଉ ତାର ଯେଉଁ 10ଟା ପାର୍ଟ ରହିଛି ସେଥିରୁ ମାନେ କେବଳ ଡିପ୍ ରିଡ଼୍ କରିବି ଆଉ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବି, ଆଉ ନୋଟ୍ କିଛି ବନେଇବି ନାହିଁ। ନେକ୍ସଟ ଥର ବେଳକୁ ନୋଟ୍ ବନେଇବି। ତ ଫାଷ୍ଟ ଯଦି ଆମେ ଛୋଟ ଛୋଟ ଟାର୍ଗେଟ୍ ନେବା ଆଉ ତାକୁ ଫିଲ୍ଅପ୍ କରିଦେବା, ତାହେଲେ ଆମ ବ୍ରେନ୍କୁ ମାନେ ଗୋଟେ ରିୱାର୍ଡ଼ ମିଳିଲା ଭଳିଆ ଲାଗିବ, ଯାହାଫଳରେ କି ସେ ନେକ୍ସଟ ପାଠ ବା ନେକ୍ସଟ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ ବହୁତ ଆଗ୍ରହ ଦେଖେଇବ। ଦେନ୍ ମୁଁ ଏଇଠି ଲେଖୁଛି ଯେଉଁ ପେଡ଼ାଗୋଜିରୁ କ'ଣ କ'ଣ ପଢ଼ିବି। ତା ସହିତ ମୁଁ ମୋସନ୍ ମଧ୍ୟ, ମାନେ ଫିଜିକ୍ସର ଯେଉଁ ମୋସନ୍ ରହିଛି ଆଉ metal and non metal, ଯାହା ଭିତରେ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ୍ ବା ମେଟାଲୋଜି ମଧ୍ୟ ଯାଉଛି। ଆଉ ଇଂଲିଶ ପେଡ଼ାଗୋଜିର ମଧ୍ୟ ମୁଁ ଗୋଟେ ପାର୍ଟ ନେଇଛି, Aims and Objective of Learning English। ତାପରେ ମୁଁ ତାକୁ ଟିକେ ରିଡ଼୍ କରିଦେଲି, କାହିଁକିନା ଯାହାଫଳରେ କି ମୋର ନେକ୍ସଟ ଡେ ଟାର୍ଗେଟ୍ ଟିକେ ହାଲକା ହେଇଯିବ। ବରଂ ସବୁବେଳେ ଚେଷ୍ଟା କରିବେ ଟାର୍ଗେଟ୍ର ଟିକେ ଅଧିକ ପଢ଼ିବା ପାଇଁ, କିନ୍ତୁ କେବେ ବି ଟାର୍ଗେଟ୍ରୁ କମ୍ ପଢ଼ିବା ପାଇଁ ଆପଣ କେବେ ବି ଚେଷ୍ଟା କରିବେ ନାହିଁ, କାହିଁକିନା ଯାହାଫଳରେ କି ଆମ ମାଇଣ୍ଡରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଏ। ବାରମ୍ବାର ମୁଁ କ୍ୱେଶ୍ଚନ୍ ଦେଖୁଥାଏ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆମେ ଯେତିକି ଥର ଆନାଲିସିସ୍ କରିବା, ମୋ ପାଖରେ ତ ନାହିଁ, କେବଳ ହାର୍ଡ଼ କପିରେ କେବଳ ଏଇଟା ଗୋଟେ ଅଛି। ଆଉ ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ବେସିକ୍ କନସେପ୍ଟର କେମିଷ୍ଟ୍ରି ଟିକେ ପଢ଼ିବା ପାଇଁ ବସିଲି, କିନ୍ତୁ ଏଇଠି ଗୋଟେ ମାନେ ପ୍ରୋବ୍ଲେମ୍ ହେଇଗଲା ଯେ ଏନ୍ସିଇଆରଟିରୁ ପଢ଼ିଲା ବେଳକୁ ମୋତେ ଟିକେ କଷ୍ଟ ଲାଗିଲା। ସେଥିପାଇଁ ମୁଁ ଓଡ଼ିଶା ବୁକ୍ ଅଫ୍ କେମିଷ୍ଟ୍ରି, ମାନେ ବ୍ୟୁରୋ ଯେଉଁ ଅଛି, ସେଇଥିରୁ ପଢ଼ିବା ଷ୍ଟାର୍ଟ କଲି। ଆଉ ସେଥିରେ ବହୁତ ସରଳ, ଅବଶ୍ୟ ସେଥିରେ ବେଶୀ କିଛି ଡିପ୍ କନସେପ୍ଟ ନାହିଁ, କିନ୍ତୁ ଯେହେତୁ ସହଜ ଟିକେ ଥିଲା, ତ ମୋତେ ପଢ଼ିବା ପାଇଁ ମଧ୍ୟ ଭଲ ଲାଗୁଥିଲା। ଆଉ ମୁଁ ଫାଷ୍ଟ ଏଇଥିରୁ ମାନେ ବେସିକ୍ କନସେପ୍ଟ ଯେତିକି ପଢ଼ିଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୋଟ୍ ମୁଁ ସେୟାର କରିବି ବୋଲି ଭାବିଛି, ଆପଣମାନେ ସେଇଥିରୁ ଜାଣିପାରିବେ। ଆଉ ଓଟିଇଟିର ଆମେ ଗୋଟେ ଷ୍ଟ୍ରାଟେଜି ନେଇକି ଆସିବା, ଗୋଟେ ଚ୍ୟାଲେଞ୍ଜ ଭାବରେ ୱାନ୍ ମନ୍ଥ କିମ୍ବା 21 ଡେଜ୍ରେ। ଏକ୍ସପେରିମେଣ୍ଟରୁ ଜଣାପଡ଼େ ବା ବହୁତ ଜଣଙ୍କୁ ମୁଁ ଫଲୋ କରିକି ଦେଖିଛି, ଯଦି ଆମେ କୌଣସି ବି କାମକୁ, କେବଳ ପଢ଼ା ନୁହେଁ, ଯେକୌଣସି କାମକୁ ଯେଉଁଟା ଆମକୁ କଷ୍ଟ ଲାଗୁଛି, ତାକୁ ଯଦି ଆମେ କନସିଷ୍ଟେଣ୍ଟଲି 21 ଦିନ ପର୍ଯ୍ୟନ୍ତ କରିବା, ତାହେଲେ ସେଇଟା ଆମକୁ ସହଜ ଲାଗିବା ସହିତ ଆମକୁ ମାନେ କ'ଣ ଇଜି ଲାଗେ, ଆମ ହେବିଟ୍ରେ ସେଇଟା ପରିଣତ ହେଇଯାଏ, ଯାହାଫଳରେ କି ଆମକୁ ଆଉ ଆଗକୁ କଷ୍ଟ ହୁଏ ନାହିଁ। ତ ଏଇଠି ମୁଁ Basic concept of chemistry bureau Odisha chemistry ବୁକ୍ରୁ ପଢ଼ୁଛି ଟିକେ ଟିକେ। ଏଇଟା ମୋ ପାଖରେ ସଫ୍ଟ କପି ଅଛି। ଆମେମାନେ ସବୁବେଳେ ଏକ୍ଜାମ୍ ବେଳେ ବା ଏକ୍ଜାମ୍ର ନୋଟିଫିକେସନ୍ ଆସିଲେ, ସିଏ କୌଣସି କ୍ୱାଲିଫାଇଂ ଏକ୍ଜାମ୍ ହେଉ କିମ୍ବା କୌଣସି ଜବ୍ ରିଲେଟେଡ଼୍ ଏକ୍ଜାମ୍ ହେଉ, ଆମେ ସେତିକି ବେଳେ ଯେହେତୁ ପଢ଼ା ଷ୍ଟାର୍ଟ କରୁ, ତ ଆମକୁ କୋର୍ସ କମ୍ପ୍ଲିଟ୍ କରି, ରିଭିଜନ୍ କରି, ତାକୁ ମକ୍ ଟେଷ୍ଟ ଦେବା ପାଇଁ ଆମ ପାଖରେ ସେତିକି ସଫିସିଏଣ୍ଟ ଟାଇମ୍ ନଥାଏ। କାହିଁକିନା ଆମ ପାଖରେ ମାନେ କନଷ୍ଟାଣ୍ଟଲି 10ରୁ 12 ଘଣ୍ଟା ପଢ଼ିବା ପାଇଁ ସମୟ ନଥାଏ। କେଉଁଦିନ ଆମକୁ 2 ଘଣ୍ଟା ମିଳେ ତ କେଉଁଦିନ ଆମକୁ 6 ଘଣ୍ଟା ମିଳେ, ତ କେଉଁଦିନ 4 ଘଣ୍ଟା, ତ କେଉଁଦିନ 10 ମିନିଟ୍, ତ କେଉଁଦିନ ବିଲକୁଲ ବି ଟାଇମ୍ ମିଳେନି। ସେଇଥିପାଇଁ ଯଦି ଆମେ ଏବେଠୁ କମ୍ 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 କରି ପଢ଼ିବା, ତାହେଲେ ଏକ୍ଜାମ୍ର ନୋଟିଫିକେସନ୍ ଆସିଲା ବେଳକୁ ଆଟଲିଷ୍ଟ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ। ତ ସେତେବେଳକୁ ଆମେ ରିଭିଜନ୍ କରିବା, କିଛି କିଛି ନୂଆ ଜିନିଷ ମଧ୍ୟ ସେଥିରେ ଆଡ଼୍ କରିବା, ଆଉ କିଛି କିଛି ଏକ୍ସଟେନସିଭ୍ ରିଡ଼ିଂ ମଧ୍ୟ କରିବା, ଆଉ ତା ସହିତ ବାରମ୍ବାର ମକ୍ ଟେଷ୍ଟ ମଧ୍ୟ ଦେବା, ଯାହାଫଳରେ କି ଆପଣମାନଙ୍କୁ ବହୁତ ଇଜି ହେବ। ସେତେବେଳେ ଆଉ ବେଶୀ ଷ୍ଟ୍ରେସ୍ ରହିବନି। କାହିଁକିନା ମୁଁ ନିଜେ ଫିଲ୍ କରିଛି, ଏଲଟିଆର୍ ପ୍ରିଲିମ୍ ହେଉ କିମ୍ବା ଓଟିଇଟି ଏକ୍ଜାମ୍ ହେଉ, କେବଳ ଷ୍ଟ୍ରେସ୍ ପାଇଁ ଆଉ ଲେକ୍ ଅଫ୍ ପ୍ରାକ୍ଟିସ୍ ପାଇଁ ହିଁ ମୋର ମାନେ ସେଇଟା ସବୁ 2 ମାର୍କ 3 ମାର୍କ ପାଇଁ କଟିଲା। ତ ମୁଁ ନେକ୍ସଟ ଟାଇମ୍ କେବେ ବି ସେ ଭୁଲ କରିବା ପାଇଁ ଚାହିଁବିନି। କଥାରେ ଅଛି, ଅନ୍ଧ ଥରେ ବାଡ଼ି ହଜାଏ, ଦୁଇଥର ନୁହେଁ। ସେମ୍ ପରିସ୍ଥିତି ମୋର ବି। ତ ରାତି 12ଟା, ସେଦିନ ମାନେ 12ଟା ପାଖାପାଖି ହେଇଯାଇଥିଲା। ତଥାପି ଝିଅ ପାଖରେ ଶୋଇଥାଏ। ମୁଁ କହିଲି, ନା, ଆଜି ନୁହେଁ ତ କେବେ ନୁହେଁ, ଏମିତି କାଲି ପଢ଼ିବି, କାଲି ପଢ଼ିବି, ଥାଉ ଆଜି ଥାଉ, କାଲି ପଢ଼ିବି କହିକି ବିଲକୁଲ ଆରମ୍ଭ ହିଁ କରି ହେଉନି। ସେଥିପାଇଁ ମୁଁ ଜଷ୍ଟ ଟିକେ ରିଡ଼ିଂ କରିଦେଲି, ମାନେ କମ୍ପେୟାର କରୁଥିଲି ମୁଁ ଏଇଠି ଏନ୍ସିଇଆରଟି ଏବଂ ଓଡ଼ିଶା କେମିଷ୍ଟ୍ରି ବୁକ୍ରୁ। ତ ଓଡ଼ିଶା ଅପେକ୍ଷା, ବ୍ୟୁରୋ ବୁକ୍ ଅପେକ୍ଷା କେମିଷ୍ଟ୍ରିରେ ଅଧିକ ଦେଇଛି ଏନ୍ସିଇଆରଟିରେ। କିନ୍ତୁ ଫାଷ୍ଟ ଯଦି ଆପଣମାନଙ୍କୁ କଷ୍ଟ ଲାଗୁଛି, ମୁଁ ତ କହିବି 8, 9, 10 NCERT book ପଢ଼ନ୍ତୁ, ନହେଲେ ଓଡ଼ିଶା କେମିଷ୍ଟ୍ରି ବୁକ୍ ପଢ଼ନ୍ତୁ। ଆଉ ଯଦି ଆପଣ ଓଡ଼ିଆ ମିଡ଼ିୟମ୍ ବହି ବି ଆଣିକି ପଢ଼ିବେ, କିଛି ଅସୁବିଧା ନାହିଁ। କାହିଁକିନା ଆମକୁ ପଢ଼ିକି ଆମ ପାଖରେ ଏବେ ସଫିସିଏଣ୍ଟ ଟାଇମ୍ ଅଛି, ଆମକୁ ଆମର ଫଣ୍ଡାମେଣ୍ଟାଲ୍ ଷ୍ଟ୍ରଙ୍ଗ କରିବାର ଅଛି। ତ ଏଇଠି ମୁଁ ଦେଖୁଥିଲି କ'ଣ କ'ଣ ଚାପ୍ଟର ସବୁ ରହିଛି। ଆପଣମାନେ ମଧ୍ୟ କେମିତି ପ୍ରିପାରେସନ୍ କରୁଛନ୍ତି, ମୋତେ ଜଣେଇବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଭାବିଛି, ମାନେ ସେୟାର କରିବି, ମୋର ମାନେ କିଛି ପ୍ଲାନିଂ ଅଛି। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ ମଧ୍ୟ କରିବେ। ଆଉ ଗୋଟେ କଥା, ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ମୋତେ ଯଦି କୌଣସି କ୍ୱେଶ୍ଚନ୍ ପଚାରିବେ କିମ୍ବା କିଛି ଡିସ୍କସନ୍ କରିବା ପାଇଁ ଚାହୁଁଥିବେ, କରିପାରିବେ। ମୋର କୌଣସି ଭିଡ଼ିଓ ଅପଲୋଡ଼ ହେଲେ ମୁଁ ସାଙ୍ଗେ ସାଙ୍ଗେ ସେଇଠି ମଧ୍ୟ ସେୟାର କରେ। ଆଉ ଯେତିକି ବି ମୋତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ତା ପାଇଁ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। ଜରୁରୀ ନୁହେଁ ଯେ ସମସ୍ତେ କେବଳ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବେ। କେଉଁମାନେ OPSC, OSSC, OSSSC, ଏସବୁ ମଧ୍ୟ ପ୍ରିପେୟାର କରୁଥିବେ। ତ ଫାଷ୍ଟ ଆପଣମାନେ ନିଜର ଯେଉଁ ସିଲାବସ୍ ଅଛି, ତାକୁ ତିନି ଭାଗରେ ଡିଭାଇଡ଼ କରିଦିଅନ୍ତୁ। ସମୟକୁ ମଧ୍ୟ ଆପଣ ତିନି ଭାଗରେ ଡିଭାଇଡ଼ କରିଦିଅନ୍ତୁ। ଫାଷ୍ଟ ସମୟ, ଫାଷ୍ଟ ଟାଇମ୍ ଯେଉଁ ସ୍ଲଟ୍ ଦୁଇଟା ଯାକ ରହିଲା, କଷ୍ଟ ଚାପ୍ଟରକୁ ଅଧିକ ସମୟ ଦିଅନ୍ତୁ। ତାପରେ ଯେଉଁ ମିଡ଼ିୟମ୍ ଚାପ୍ଟର ରହିଲା, ତାକୁ କମ୍ପ୍ଲିଟ୍ କରନ୍ତୁ। ଦେନ୍ ଯେଉଁ ଲାଷ୍ଟ ପାର୍ଟ ରହିବ ନିଜ ଟାଇମ୍ର, ତାକୁ ଆପଣ କେବଳ ରିଭିଜନ୍ କରିବା, ମକ୍ ଟେଷ୍ଟ ଦେବା ଆଉ MCQ practice କରିବାରେ ସମୟ ଦିଅନ୍ତୁ। ପ୍ରତ୍ୟେକ ଚାପ୍ଟରରୁ ଆପଣ ଯେତେରୁ ଯେତେ MCQ attend କରିବେ, ଆପଣଙ୍କ ପାଇଁ ସେତେ ବେନିଫିଟ୍ ରହିବ। ତ ଏଇଠି ଝିଅ ଉଠି ପଡ଼ିଲା। ଅଧଘଣ୍ଟେରୁ 45 ମିନିଟ୍ ମୁଁ ପଢ଼ିଛି, କାହିଁକିନା ମୁଁ ମଧ୍ୟ ଆଗ ଭଳିଆ ଆଉ ବେଶୀ ଟାଇମ୍ ବସିକି ପଢ଼ିପାରୁନି, କାହିଁକିନା ଯେହେତୁ 2-3 ମାସ ହେବ ଟଚ୍ ଛାଡ଼ି ଯାଇଛି, ସେଇଥିପାଇଁ। ତ ଏଇଠି ମୁଁ ସବୁ ବହିପତ୍ର ଗୋଛେଇକି ଗୋଟେଇକି ରଖିଦେଉଛି ବେଡ଼୍ ତଳେ। ବେଡ଼୍ରେ ଶୋଇଲେ ଝିଅ ପଢ଼ିବା ପାଇଁ ଦିଏନି। ତାପରେ ବେଡ଼୍ରେ ପଢ଼ିବା ମଧ୍ୟ ଭଲ ନୁହେଁ। ସେଥିପାଇଁ ଆମେ ମା ଝିଅ ତଳେ ଶୋଇଥାଉ ଆଉ ତଳେ ମଧ୍ୟ ବସିକି ପଢ଼ୁ। ତ ଏଇଠି ମୁଁ ସବୁ ଦେଖିପାରୁଥିବେ, ସବୁ ୱାଇଣ୍ଡ ଅପ୍ କରିଦେଲି। ଆଉ ଏତିକିରେ ମଧ୍ୟ ମୁଁ ସାଟିସ୍ଫାଇ ଅଛି, କାହିଁକିନା ବିଲକୁଲ କିଛି ନ ପଢ଼ିବାଠୁ ଭଲ ତ କିଛି ପଢ଼ିବା। ସମୟ ଏଇଠି 12ଟା 4 ହେଇଯାଇଥିଲା ଆଉ ମୁଁ ଚାଲିଲି ଶୋଇବା ପାଇଁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ସେଇଥିରେ ମୁଁ ଓଟିଇଟିର ଗୋଟେ 21 ଦିନର ଷ୍ଟ୍ରାଟେଜି ନେଇକି ଆସିବି, ଯେଉଁଥିରେ ଆପଣମାନେ ଆରାମସେ ନିଜର ଟାର୍ଗେଟ୍ କମ୍ପ୍ଲିଟ୍ କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।